ମୁଇଁ ଗାଈ ଗୁହାଳ ଦେଇଥିଲି ପଞ୍ଚାୟତରୁ। ସେ ଗାଈ ଗୁହାଳ ଲାଗି ସରପଞ୍ଚ କାଁ ନାଁ ତାନେ ବୋଇଲେ ରଞ୍ଜୁ ବେହେରା। ଆର୍ ମୋର୍ନୁ 5000 ଟଙ୍କା, 10,000 ମାଗୁଥିଲେ, 5000 ଦେଇଛେଁ ଆର୍ 5000 ବିଲ୍ ପାଇଲେ ଦେମି ବୋଲି କହିଲି ନା, ସେ ବିଲ୍ ନାଇଁ କଲେ। 6 ମାସ ହେଲାନ, ସେ ବିଲ୍ ନାଇଁ ଦେବାକେ ପଇସା। ଆର୍ 2 ବର୍ଷ ହେଲା ୱାର୍କ ଅର୍ଡ଼ର ଦେଇଛନ୍ ଆର୍ ପଇସା ପତ୍ର କିଛି ନାଇଁ ଦେବାକେ। ନାଇଁ ଆର୍ ବୋଲି କହିଲେ ଆର୍ ତମରଟା ନାଇଁ ହେଇପାରେ ବୋଲି କହୁଛନ୍।
ରଞ୍ଜୁ ବେହେରା କାହିଁ ଥିଲେ ପଇସା ଦେଲ? କେନ୍ କାମ ଦେଲ ପଇସା?
ରଞ୍ଜୁ ବେହେରାକେ ଯେନ୍ ବିଲ୍ କରିଦେମି ବୋଲା ଯେ ନାଇଁ ପଇସା ନାଇଁ ବିଲ୍ କରିଦିଆ ବୋଇଲା ଯେ ହେଥିଲାଗି ପଇସା ଦେଲି।
କେତେ ପଇସା ପାଇଥିଲ ଆର୍?
ପଇସା ମୋଟେ ନାଇଁ ପାଇ, ଟଙ୍କାଟେ ବି ନାଇଁ। ମୁଇଁ ସୁନା ସୁନି ଗହନା କରି ବିକି ବୁଆ କରି ଗୁହାଳ ବନେଇଛେଁ। ମୁଇଁ ଗାଈ ଗୁହାଳ ଦେଇଥିଲି ପଞ୍ଚାୟତରୁ। ସେ ଗାଈ ଗୁହାଳ ଲାଗି ସରପଞ୍ଚ କାଁ ନାଁ ତାନେ ବୋଇଲେ ରଞ୍ଜୁ ବେହେରା। ଆର୍ ମୋର୍ନୁ 5000 ଟଙ୍କା, 10,000 ମାଗୁଥିଲେ, 5000 ଦେଇଛେଁ ଆର୍ 5000 ବିଲ୍ ପାଇଲେ ଦେମି ବୋଲି କହିଲି ନା, ସେ ବିଲ୍ ନାଇଁ କଲେ। 6 ମାସ ହେଲାନ, ସେ ବିଲ୍ ନାଇଁ ଦେବାକେ ପଇସା। ଆର୍ 2 ବର୍ଷ ହେଲା ୱାର୍କ ଅର୍ଡ଼ର ଦେଇଛନ୍ ଆର୍ ପଇସା ପତ୍ର କିଛି ନାଇଁ ଦେବାକେ। ନାଇଁ ଆର୍ ବୋଲି କହିଲେ ଆର୍ ତମରଟା ନାଇଁ ହେଇପାରେ ବୋଲି କହୁଛନ୍।
ରଞ୍ଜୁ ବେହେରା କାହିଁ ଥିଲେ ପଇସା ଦେଲ? କେନ୍ କାମ ଦେଲ ପଇସା?
ରଞ୍ଜୁ ବେହେରାକେ ଯେନ୍ ବିଲ୍ କରିଦେମି ବୋଲା ଯେ ନାଇଁ ପଇସା ନାଇଁ ବିଲ୍ କରିଦିଆ ବୋଇଲା ଯେ ହେଥିଲାଗି ପଇସା ଦେଲି।
କେତେ ପଇସା ପାଇଥିଲ ଆର୍?
ପଇସା ମୋଟେ ନାଇଁ ପାଇ, ଟଙ୍କାଟେ ବି ନାଇଁ। ମୁଇଁ ସୁନା ସୁନି ଗହନା କରି ବିକି ବୁଆ କରି ଗୁହାଳ ବନେଇଛେଁ।